ନମସ୍କାର। ସାଧାରଣତଃ ଯେତେବେଳେ ଗୋଟେ ଶିଶୁ କଥା କହି ଶିଖେ, ସେ ବବଲିଂ କରେ, ଅର୍ଥାତ୍ ପାପା, ବାବା, ମାମା ଏମିତିକି ତା ପାଟି ଆଗ ଖୋଲେ। ତାପରେ ସେ ସେଇ ପାପାରୁ ବାପା, ମାମାରୁ ମା, ଏଇଭଳିଆ ସେ କଥା କହି ଶିଖେ। ଏବଂ ଧୀରେ ଧୀରେ ଯେତେ ଯାହା ଆମେ କହୁ, ଯେତେ କଥା ଆମେ କହୁ, ଆମଠୁ ଶୁଣି କିଛି ସହଜ କଥା କହୁ କହୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ କଥା କହିବା ଶିଖେ। ଏହା ହେଉଛି ଶିଶୁର ମାନସିକ ବିକାଶ। ଏହିଭଳି ତା'ର ମାନସିକ ଅଭିବୃଦ୍ଧି ଘଟେ ଏବଂ ତା'ର ପରିପକ୍ୱତା ଆସେ କଥା କହିବାରେ। ଯେତେବେଳେ ସେ ଟିକେ ବଡ଼ ହେଇଯାଏ, ସେତେବେଳେ ବାପା ମାଆଙ୍କର ଲକ୍ଷ୍ୟ ରହେ ତାକୁ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ କରିବା, ନାମ ଲେଖାଇବା, ଅର୍ଥାତ୍ ସେ କିଛି ପିଲାମାନଙ୍କ ସଂସ୍ପର୍ଶରେ ଆସୁ, ଫଳରେ ସେ ଟିକେ ସୋସିଏବୁଲ୍ ହେବ, ଅର୍ଥାତ୍ ତା ଭିତରେ ଗୋଟେ ସାମାଜିକ ପ୍ରବୃତ୍ତି ଜାଗ୍ରତ ହେବ। କ'ଣ ନା ପିଲାମାନଙ୍କ ସହିତ ମିଶିବ, ଫଳରେ ତା'ର ନିଜର ଠିକ୍ ଭାବରେ ଭାବ ପ୍ରକାଶ କରିପାରିବ ଏବଂ ଭାଇ ଭଉଣୀ କ'ଣ, ସାଙ୍ଗସାଥି କ'ଣ, ସମାଜ କ'ଣ, ଏସବୁ ଧୀରେ ଧୀରେ ଶିଖିବ। ଏଥିପାଇଁ ତାକୁ ପରିବାର ଭିତରୁ ବିଦ୍ୟାଳୟକୁ ଆସିବାକୁ ପଡ଼ିଥାଏ। ସାଧାରଣତଃ ଆଜିର ପରିବାର ଗୁଡ଼ିକ ଏକକ ପରିବାର ହୋଇଥାଏ, କେବଳ ବାପା ମା ପିଲାଟିଏ ଥାଆନ୍ତି। ତେଣୁ ପିଲାକୁ ପିଲା ଦରକାର। ପିଲା ପିଲାଙ୍କ ସାଙ୍ଗରେ ମିଶିଲେ ତା'ର ଅଭିବୃଦ୍ଧି ବିକାଶ ଖୁବ୍ ସୁନ୍ଦର ଭାବରେ ହେଇଥାଏ। ତେଣୁ ଅତି କମ୍ ବୟସରୁ, ଅର୍ଥାତ୍ ମାତ୍ର 2.5 ବର୍ଷରୁ ହିଁ ଶିଶୁକୁ ବିଦ୍ୟାଳୟକୁ ଆସିବାକୁ ପଡ଼ିଥାଏ। ଯେତେବେଳେ ଶିଶୁ ବିଦ୍ୟାଳୟକୁ ଆସେ, ତା ପୂର୍ବରୁ ସେ କିଛି କଥା କହିବା ଶିଖି ଯାଇଥାଏ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କୌଣସି କଥା ସେ କହି ଶିଖେ, ତା'ର ବିଶ୍ଳେଷଣ ଅର୍ଥାତ୍ ବ୍ୟାଖ୍ୟା, କାହିଁକି ଆମେ ସେଇଟା କହୁଛୁ, ସେଇଟା ସେ ଶିଖିନଥାଏ। ଯେମିତି ବାପା, ମା, ମାମୁଁ ଏସବୁ କହିଲା ବେଳେ ଏମାନଙ୍କୁ କାହିଁକି ବାପା କୁହାଯାଏ, କାହିଁକି ମାମୁଁ କୁହାଯାଏ, କ'ଣ ପାଇଁ ସେ ଦାଦା, କ'ଣ ପାଇଁ ସେ ପିଉସା, ଏସବୁ ଜିନିଷ ସେ ଜାଣିନଥାଏ। ସେ କେବଳ କଥା କହେ। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ସେ ଜାଣେ ମାଆଙ୍କର ଭାଇ ହେଉଛନ୍ତି ମାମୁଁ, ବାପାଙ୍କର ଭାଇ ଦାଦା। ଏଇଭଳି ସେ ପରିଚୟ ସମ୍ପର୍କ ସବୁ ପରିଚୟ ଏବଂ ସମ୍ପର୍କ ଠିକ୍ ଭାବରେ ଚିହ୍ନେ, ଫଳରେ ତାକୁ ତା'ର ସାମାଜିକ ବିକାଶରେ ଏହା ସାହାଯ୍ୟ କରେ। ଏଇ ମାନସିକ ଅଭିବୃଦ୍ଧିକୁ ଲକ୍ଷ୍ୟ କରି ବିଦ୍ୟାଳୟରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଏ। ଶିକ୍ଷାନୁଷ୍ଠାନକୁ ଆସିଲେ ସେ ଅକ୍ଷର ଶିଖେ, ଏଇଟା କ, ଏଇଟା ଖ, ଏଇଟା ବ, ଏଇଭଳିଆ ତାକୁ ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ ନାଁ ଦେଇ ଶିଖାଯାଏ। ସେ ଜାଣେ ଯେ ଏଇ ଅକ୍ଷରଟାର ନାଁ ହେଉଛି ଏହା, କିନ୍ତୁ ସେ ଅକ୍ଷର ଉତ୍ପତ୍ତି ବିଷୟରେ ସେ ଜାଣିନଥାଏ। ଧୀରେ ଧୀରେ କ୍ଲାସ୍ ପଢ଼ିଲେ ସେ ବିଶ୍ଳେଷଣ ଜାଣେ ଏବଂ ତା'ର ଉତ୍ପତ୍ତି ବିଷୟରେ ଜାଣେ। ସାଧାରଣତଃ ଯେତେବେଳେ ଶିଶୁ କଥା କହିବା ଆରମ୍ଭ କରେ, ତା'ର ସ୍ପୋକନ୍ ପାୱାର ଅର୍ଥାତ୍ କହିବା ଶକ୍ତିର ବିକାଶ କରିବା ପାଇଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥାଏ। ଯେମିତି କୁହାଯାଏ, ଗୋଟିଏ ଅକ୍ଷରକୁ ମୂଳରେ ଲଗେଇ କୁହ, ଅର୍ଥାତ୍ ମନେକର କୁହାଗଲା ଖକୁ ମୂଳରେ ଲଗେଇ କୁହ, ଶିଶୁଟି ମୂଳରେ ରଖି କହିବ ଖଟ। ଏମିତି ବି କୁହାଯାଏ, ଶେଷ ଅକ୍ଷରଟିକୁ ମୂଳରେ ଲଗେଇ କୁହ। ଏଇ ଖଟର ଶେଷ ଅକ୍ଷର ହେଉଛି ଟ, ଏହାକୁ ଲଗେଇ ମୂଳରେ କହିବ ଟମାଟୋ। ଏମିତି ବି କଥା ରଖାଯାଏ। ଏସବୁକୁ କୁହାଯାଏ କ'ଣ ନା ଶବ୍ଦ ଗଠନ କରିବା। କିନ୍ତୁ ସେ ଜାଣିନଥାଏ ଶବ୍ଦ କ'ଣ। ଯେତେବେଳେ ଏ ଗଠନ କରିବା ଶିଖିଯାଏ, ସେ ନୂଆ ଶବ୍ଦ ସୃଷ୍ଟି କରିବା ବି ଶିଖିଯାଏ। ଧୀରେ ଧୀରେ ତା'ର ମାନସିକ ଅଭିବୃଦ୍ଧି ହେବା ସାଙ୍ଗେ ଏସବୁର ବ୍ୟାଖ୍ୟା ମଧ୍ୟ ଜାଣେ। ଏମିତି ବିଦ୍ୟାଳୟରେ ମଧ୍ୟ, ଘରେ ସାଙ୍ଗସାଥି ମେଳରେ ପିଲାମାନେ ଖେଳନ୍ତି, ଯେମିତି ମୂଳ ଅକ୍ଷରକୁ ଲଗେଇ ଶବ୍ଦ କହିବା। ସେତେବେଳେ ଶବ୍ଦ କହିବା କୁହାଯାଏ ବା କଥାଟିଏ କହିବା କୁହାଯାଏ। ମୂଳ ଅକ୍ଷରକୁ ଲଗେଇ କୁହ ବା ଶେଷ ଅକ୍ଷରକୁ ଲଗେଇ କୁହ। ଯେମିତି ସରେ ଯେଉଁଠି ଆରମ୍ଭ ସେଉଁଠି, ଏହା ଗୋଟିଏ ଖେଳ। ଅର୍ଥାତ୍ ଟମାଟୋ ସରିଲା କେଉଁଠି ନା ଟ, ପୁଣି ସେ ଟକୁ ମୂଳରେ ଲଗେଇକି ଆମେ କହିବା ଗୋଟିଏ ଶବ୍ଦ, ସେଇ ଟମାଟୋ କହିବା, ଅଲଗା କିଛି କହିବା। ଏହାକୁ ଏକ ଖେଳ ଭାବରେ ଗ୍ରହଣ କରାଯାଏ, ଫଳରେ ଶିଶୁର ଅଭିବୃଦ୍ଧି ଠିକ୍ ଭାବରେ ହୋଇଥାଏ। ମୁଁ ଆଜି ସେମିତି ଗୋଟିଏ ଉଦାହରଣ ଆଣିଛି, ଗୋଟିଏ ଖେଳ ଆଣିଛି, ଯାହାର ନାଁ ରଖିଛି ସିଧାପଢିଲେଯାହାଓଲଟାପଢିଲେତାହା। ଏମିତି କିଛି ଶବ୍ଦ ମୁଁ ସଂଗ୍ରହ କରି ଆଣିଛି। ଆଜି ସେଇ ଶବ୍ଦ ଗୁଡ଼ିକ ମୁଁ ଦେବି, ଆମେ ଦେଖିବା, ଶୁଣିବା, ଅଭ୍ୟାସ କରିବା।
ଆଉ କିଛି ଯଦି ଏଭଳି ନୂତନ ଶବ୍ଦ ସୃଷ୍ଟି କରିପାରିବା ମଧ୍ୟ କରିବା। ଯଦି କିଛି ନୂତନ ଶବ୍ଦ ସୃଷ୍ଟି କରିପାରିବା, ତେବେ କମେଣ୍ଟ ବକ୍ସରେ ମଧ୍ୟ ଦେବା। ଶବ୍ଦ: ଆଗୁଆ, କଟକ, କଣ୍ଟକ, କନକ, କନ୍ଦୁକ, କର୍ଷକ, ନୟନ, ନମନ, ନଗେନ, ନନ୍ଦନ, ନବୀନ, ନଳିନ, ମଧ୍ୟମ, ମହମ, ମରମ, ମଲମ, ରବର, ଯମଜ, କାଳିକା, କାରିକା, ଜଳଜ, ତଦ୍ଧିତ, ତପତ, ବାହାବା, ଦରଦ, ସାରସ, ସର୍କସ, ସନ୍ତୋଷ, ସମାସ, ସଇସ, ସଦିଶ, ସଦୃଶ, ସନ୍ଦେଶ, ସନ୍ନ୍ୟାସ, ସରସ, ସହସ। ମୁଁ ଏଇଭଳି କିଛି ଶବ୍ଦ ଗଢ଼ି ଆଣିଛି। ଯଦି ଭଲ ଲାଗିବ, ମୋ କମେଣ୍ଟକୁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। କମେଣ୍ଟ କରି ଯଦି କିଛି ନୂତନ ଶବ୍ଦ ସୃଷ୍ଟି କରିଛନ୍ତି, ତେବେ ମଧ୍ୟ ଦେବେ। ଧନ୍ୟବାଦ।